ରାଜଧାନୀରେ ଝାଡ଼ଖଣ୍ଡ ଯୁବକଙ୍କ ଆତଙ୍କ। ଲୋକଙ୍କୁ ଗୋଡାଇ ଗୋଡାଇ ଛୁରୀ ମାରିଲେ ଉନ୍ମତ୍ତ ଯୁବକ ଜଣକ। ବାଣୀବିହାର ରେଲୱେ ଷ୍ଟେସନ ନିକଟରେ ଘଟିଛି ଘଟଣା। ଛୁରା ମାଡ଼ରେ ଜଣେ ଆହତ ହୋଇଥିବା ସୂଚନା ରହୁଛି। ତେବେ ଯୁବକଙ୍କୁ କାବୁ କରିଛି ସହୀଦ ନଗର ଥାନା ପୋଲିସ। ରାଜଧାନୀରେ ଝାଡ଼ଖଣ୍ଡ ଯୁବକଙ୍କ ଆତଙ୍କ, ଲୋକଙ୍କୁ ଗୋଡାଇ ଗୋଡାଇ ଛୁରୀ ମାରୁଥିବା ଖବର ସାମ୍ନାକୁ ଆସୁଛି ଏବଂ ବାଣୀବିହାର ରେଲୱେ ଷ୍ଟେସନ ନିକଟରେ ଘଟିଛି ଏ ଘଟଣା ଏବଂ ଛୁରା ମାଡ଼ରେ ଜଣେ ଆହତ ହୋଇଥିବା ମଧ୍ୟ ସୂଚନା ରହୁଛି ଏବଂ ଯୁବକଙ୍କୁ କାବୁ କରିଛି ସହୀଦ ନଗର ଥାନା ପୋଲିସ। ଲୋକଙ୍କୁ ଗୋଡାଇ ଗୋଡାଇ ଛୁରୀରେ ଆକ୍ରମଣ କରୁଥିବା କଥା ସାମ୍ନାକୁ ଆସିଛି। ବାଣୀବିହାର ରେଲୱେ ଷ୍ଟେସନରେ ଘଟଣା ଘଟିଛି। ଛୁରାମାଡ଼ରେ ଜଣେ ଆହତ ହୋଇଛନ୍ତି ଏବଂ ଯେଉଁ ଯୁବକ ଜଣକ ଏଭଳି କାଣ୍ଡ ଭିଆଇଛନ୍ତି ତାଙ୍କୁ ପୁଲିସ କାବୁ କରିଛି। ଅଧିକ ସୂଚନା ପାଇଁ ଭୁବନେଶ୍ୱର ରିପୋର୍ଟର ଅରୁଣ ସାହୁ ଆମ ସହିତ ଯୋଡ଼ିଛନ୍ତି। ଅରୁଣ, ଏଭଳି ଏକ ଖବର ସାମ୍ନାକୁ ଆସୁଛି, କିନ୍ତୁ ପୁରା ଘଟଣାକ୍ରମରେ ଯେତେବେଳେ ଯୁବକଙ୍କୁ କାବୁ କରିଛି ପୁଲିସ, କଣ କହୁଛି ପୁଲିସ?
ତ ଦେଖନ୍ତୁ, ରାଜଧାନୀରେ ବାଣୀବିହାର ରେଲୱେ ଷ୍ଟେସନ ଅଞ୍ଚଳ ନିକଟରେ ଗୋଟେ ଚାଞ୍ଚଲ୍ୟ ଦେଖିବାକୁ ମିଳିଛି। ଜଣେ ଝାଡ଼ଖଣ୍ଡର ଯୁବକ ଯାହାକି ଜଣକୁ ଗୋଡାଇ ଗୋଡାଇ ଛୁରୀ ଭୁସି ଆତଙ୍କ ଖେଳାଇଥିବା କଥା ସୂଚନା। ସେ ଘଟଣା ପରେ ଯାହାକି ସହୀଦନଗର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ସେଇ ଯୁବକ ଜଣକୁ କାବୁ କରିଛି। ତ ଦେଖିବେ କି ଏକାଧିକ ଯୁବକ ଏଠି ଆହତ ହେଇଥିବା କଥା ସୂଚନା ହେଇଛି। କିନ୍ତୁ ସହୀଦନଗର ଥାନା ପୋଲିସରେ ଯୋଗାଯୋଗ କରିବା ପରେ ଯାହାକି ଥାନା ଅଧିକାରୀ କହିଛନ୍ତି କି ସେ ଜଣଙ୍କର ଜଙ୍ଘକୁ ସେ ଛୁରୀ ଭୁସି ଦେଇଛନ୍ତି। ଛୁରା ମାଡ଼ କରିବା ପଛର କାରଣ ଅସ୍ପଷ୍ଟ ରହିଛି। ଯୁବକଙ୍କୁ କାବୁ କରାଯାଇଛି, ତାଙ୍କୁ ମେଡିକାଲକୁ ନିଆଯାଇଛି। କାହିଁକିନା ଏଥିପାଇଁ ନିଆଯାଇଛି କି ଯେତେବେଳେ ସେ ଛୁରା ମାଡ଼ କରିଥିଲେ, ପରବର୍ତ୍ତୀ ସମୟରେ ସ୍ଥାନୀୟ ଲୋକ ମଧ୍ୟ ତାଙ୍କୁ ଉତ୍ତମ ମଧ୍ୟମ ଦେଇଛନ୍ତି। ତ ଯେହେତୁ ଯୁବକ ଜଣକ ଜଣେ ମାନସିକ ସ୍ତରରେ ଠିକ ନଥିବା କଥା ବା ଟିକେ ଯାହାକି ସେ ପାଗଳ ଟାଇପର ଯାହା ହେଲେ ଆଇଆଇସି କହିଛନ୍ତି। ତ ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ ତାକୁ ମେଡିକାଲ ଟେଷ୍ଟ କରାଯାଇଛି, ପରୀକ୍ଷା କରାଯାଇଛି। ତ ସୁସ୍ଥ ହେଲା ପରେ ଅଧିକ ପଚରାଉଚରା କରାଗଲେ ଜଣାପଡିବ କାହିଁକି ସେ ଏଭଳି କାଣ୍ଡ ଭିଆଇଲେ, ତାଙ୍କର କିଛି ଶତ୍ରୁତା ଥିଲା କି ନା ଏଭଳି ସିଏ ଯାହାକି ତାଙ୍କର ମାନସିକ ସ୍ଥିତି ଠିକ ନାହିଁ, ଯାହାକି ଯାହାକୁ ପଲ ତାହାକୁ ଦେଖିଲା ପରେ ସେ ଏଭଳି ଛୁରା ମାଡ଼ କରିଛନ୍ତି, ତାହା କିଛି ସବୁ କିଛି ସ୍ପଷ୍ଟ ହବ। ଏ ଘଟଣାରେ ସହୀଦନଗର ଥାନା ପୋଲିସ ପଚରାଉଚରା କରୁଛି।
ନିହାତି ପ୍ରାଥମିକ ଅନୁସନ୍ଧାନରୁ ଯାହା ଜଣାପଡୁଛି କି ମାନସିକ ସ୍ତରରେ ସେ ଠିକ୍ ନାହାନ୍ତି ଏବଂ ମାନସିକ ବିକୃତ ଥିବା ଯାହା ସୂଚନା ରହୁଛି। ବହୁତ ବହୁତ ଧନ୍ୟବାଦ ଅରୁଣ ଆପଣଙ୍କ ସୂଚନା ପାଇଁ। ରାଜଧାନୀରେ ଝାଡ଼ଖଣ୍ଡ ଯୁବକଙ୍କ ଆତଙ୍କ, ଲୋକଙ୍କୁ ଗୋଡାଇ ଗୋଡାଇ ଛୁରୀ ମାରୁଥିଲେ ଉନ୍ମତ୍ତ ଯୁବକ ଜଣକ ଏବଂ ଯାହାକୁ କାବୁ କରିଛି ପୁଲିସ।
ସଚରାଚର ଗୋଟାଏ ଅଭିଯୋଗ, ଅନ୍ୟାୟ, ଅନୀତି, ଦୁର୍ନୀତି, ଭ୍ରଷ୍ଟାଚାର ଏସବୁ ଚାରିଆଡ଼େ ବ୍ୟାପି ଚାଲିଛି, ମାତି ଚାଲିଛି। ଆସନ୍ତୁ ହାତରେ ହାତ ମିଶାନ୍ତୁ, ଅନ୍ୟାୟ, ଅନୀତି, ଦୁର୍ନୀତି, ଅତ୍ୟାଚାର ବିରୁଦ୍ଧରେ ସ୍ୱର ଉଠାଇବା, କଥା କହିବା, ତାକୁ ଏ ରାଜ୍ୟରୁ ଏ ଦେଶରୁ ସମୂଳେ ଉତ୍ପାଟନ କରିବା।
Lalchand Jewellers presents Bumper ପ୍ରତି ସୋମବାର ଓ ଶୁକ୍ରବାର ରାତି 9:30।